ପ୍ରେମିକକୁ ଧରି ବେଡରୁମ୍ ଭିତରେ ଥିଲା ଗୁପଚୁପବାଲାର ସ୍ତ୍ରୀ। ଏପଟେ ଗୁପଚୁପ ବିକି ସିଧା ଘରେ ପଶିଗଲା ସ୍ୱାମୀ। ସ୍ୱାମୀ ସହରରେ ଗୁପଚୁପ ବିକୁଥିଲା, ସ୍ତ୍ରୀକୁ ଟଙ୍କା ପଠାଉଥିଲା। ଆଉ ସ୍ତ୍ରୀ ଏପଟେ ସବୁ ଟଙ୍କାକୁ ଖର୍ଚ୍ଚ କରି ପୋଷା ପ୍ରେମିକଟେ ରଖିଥିଲା। କିନ୍ତୁ ସ୍ତ୍ରୀ ଆଉ ପ୍ରେମିକ ଏମିତି ଘର ଭିତରେ ଥିବାବେଳେ ସ୍ୱାମୀ ଗୁପଚୁପ ଠେଲା ଧରି ସିଧା ଘର ଭିତରେ ପଶିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ଆରତୀ। ଆରତୀ ଗତ 8 ବର୍ଷ ତଳେ ଏହି ଗୁପଚୁପବାଲାକୁ ବିବାହ କରିଥିଲା ଆଉ ଦୁଇ ଦୁଇଟା ଛୁଆକୁ ଜନ୍ମ ମଧ୍ୟ କରିଥିଲା। କିନ୍ତୁ ସ୍ୱାମୀ ଗୁପଚୁପ ବିକୁ ବିକୁ ସ୍ତ୍ରୀ ଏପଟେ ପ୍ରେମିକ ଧରି ବୁଲୁଥିଲା। ଆଉ ଇଏ ହେଉଛି ସେହି ଗୁପଚୁପବାଲା ସ୍ୱାମୀ, ଯାହାର ନାଁ ହେଉଛି ଘନଶ୍ୟାମ, ଯିଏକି ଆରତୀକୁ ବାହା ହେଇ ଘର ସଂସାର କରିଥିଲା। କିନ୍ତୁ ଆଜି ନିଜ ହାତରେ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ପକାଇଲା। ଦର୍ଶକ ବନ୍ଧୁ, ଘର ସାରା ପୋଲିସ ଛାଉଣି ମାରୁଛି ଆଉ ବାହାରେ ସ୍ୱାମୀକୁ ରଖି ପୋଲିସ ପଚରା ଉଚରା କରୁଛି। ଆଉ ସ୍ୱାମୀ ମଧ୍ୟ ପୋଲିସ ଆଗରେ ନିଜେ ତା ସ୍ତ୍ରୀକୁ ସେ ହାଣି ଦେଇଛି ବୋଲି ପୋଲିସ ଆଗରେ କହୁଛି। ତେବେ ଘନଶ୍ୟାମ ଆଜିକୁ 4 ମାସ ହେବ ସହରରେ ଗୁପଚୁପ ବିକି ପରିବାର ପୋଷଣ କରୁଥିଲା। ଏପଟେ ଗାଁରେ ସ୍ତ୍ରୀ ଆରତୀ ଏବଂ ଦୁଇଟି ପୁଅ ଥିଲେ। ଘନଶ୍ୟାମ ପ୍ରତି ମାସରେ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ଘର ପାଇଁ ଟଙ୍କା ପଠାଉଥିଲା ଆଉ ନିଜେ ନ ଖାଇ ନ ପିଇ ସାଧାରଣ ଗୁପଚୁପ ଠେଲା ପକାଇ କଷ୍ଟେମଷ୍ଟେ ଚଳି ଆସୁଥିଲା। କିନ୍ତୁ ଏପଟେ ସ୍ତ୍ରୀ ଆରତୀ ସ୍ୱାମୀ ସହରରେ ରହୁଥିବାର ଫାଇଦା ଉଠାଇ ସ୍ୱାମୀର ଟଙ୍କାକୁ ଉଡ଼ାଇ ଗାଁର ପ୍ରେମିକ ସହିତ ସମ୍ପର୍କ ରଖୁଥିଲା ଆଉ ଛୋଟ ଛୋଟ ପିଲାଙ୍କ ଆଗରେ ପ୍ରେମିକକୁ ଘରକୁ ଡାକାଇ ପ୍ରେମ କରୁଥିଲା। ଏ ବିଷୟ ନେଇ ସ୍ୱାମୀ ଘନଶ୍ୟାମ କିଛି ଜାଣିପାରୁନଥିବା ବେଳେ ଆଜି ହଠାତ୍ ସ୍ୱାମୀ ଘନଶ୍ୟାମ ସ୍ତ୍ରୀକୁ ନ ଜଣାଇ ଘରକୁ ଚାଲି ଆସିଥିଲା ଆଉ ଅଧରାତିରେ ଘରର କବାଟକୁ ପିଟିଥିଲା, ଯାହାଫଳରେ କିଏ କବାଟ ପିଟୁଛି ବୋଲି ଯେତେବେଳେ ସ୍ତ୍ରୀ ଅଧରାତିରେ ଆସି ଘରର କବାଟକୁ ଖୋଲି ଦେଇଥିଲା, ସେତେବେଳେ ସ୍ୱାମୀ ଦେଖିଥିଲା ସ୍ତ୍ରୀର ପ୍ରେମିକ ଆଉ ସ୍ତ୍ରୀ ଦୁହେଁ ଘର ଭିତରେ ଥିଲେ, ଯାହାକୁ ନେଇ ସ୍ୱାମୀ ରାଗରେ ତମତମ ହେଇ ଘରେ ଥିବା ଟାଙ୍ଗିଆରେ ସ୍ତ୍ରୀ ସହିତ ସ୍ତ୍ରୀର ପ୍ରେମିକକୁ ମଧ୍ୟ ହାଣି ପକାଇଥିଲା ଆଉ ସେଇଠି ଫେରାର ହୋଇଯାଇଥିଲା। ଯାହାଫଳରେ ଉତ୍ତରପ୍ରଦେଶ ପୋଲିସ ଆସି ଦୁଇ ଜଣର ଶବକୁ ଉଦ୍ଧାର କରିବା ସହିତ ଦୁଇ ଜଣ ଛୁଆଙ୍କୁ ମଧ୍ୟ ଉଦ୍ଧାର କରିଥିଲା ଆଉ ସ୍ୱାମୀକୁ ଗାଁ ପାଖ ଆଉ ଗୋଟିଏ ଗାଁ ମଧ୍ୟରୁ ଧରି ପକାଇଥିଲା ଆଉ ଶେଷରେ ଘରକୁ ଆଣି ସ୍ୱାମୀକୁ ପଚରାଉଚରା କରି ତାକୁ ଗିରଫ କରିଥିଲା। ଯାହାଫଳରେ ଏ ଘଟଣା ବର୍ତ୍ତମାନ ସାରା ଗାଁ ସହିତ ସାରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଏବଂ ଓଡ଼ିଆ।